ମୁଣ୍ଡପିଛା ଆୟ ବୃଦ୍ଧିରେ ସାରା ଦେଶରେ ଓଡ଼ିଶା ଦ୍ବିତୀୟ। ପୂର୍ବତନ ସରକାରଙ୍କ ଶୃଙ୍ଖଳିତ ବିତ୍ତୀୟ ପରିଚାଳନାକୁ ନିକଟ ଅତୀତରେ ବିଭିନ୍ନ ମହଲରେ ପ୍ରଶଂସା ମିଳିଆସିଛି। ବିଶେଷ କରି ବିତ୍ତୀୟ ନିଅଣ୍ଟିଆ ରାଜ୍ୟରୁ ରାଜସ୍ୱ ବଳକା ରାଜ୍ୟ ଭାବେ ଓଡ଼ିଶାର ରୂପାନ୍ତରଣ ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ସମ୍ଭବପର ହୋଇପାରିଛି। ଏହି କ୍ରମରେ ନିକଟରେ ପ୍ରକାଶିତ ଏକ ରିପୋର୍ଟରେ ଓଡ଼ିଶାର ଅର୍ଥନୈତିକ ଯାତ୍ରା ନେଇ ଏକ ଚମକପ୍ରଦ ରିପୋର୍ଟ ପ୍ରକାଶ ପାଇଛି। 2019ରୁ 2023 ମଧ୍ୟରେ ମୁଣ୍ଡପିଛା ଆୟ ବୃଦ୍ଧି ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଅବଧି ମଧ୍ୟରେ ଓଡ଼ିଶା ମୁଣ୍ଡପିଛା ଆୟରେ 14.3% ଅଭିବୃଦ୍ଧି ହାସଲ କରିଥିବା ବେଳେ ଏହା ଦ୍ୱିତୀୟ ସର୍ବାଧିକ ଅଟେ। ଓଡ଼ିଶା ଉପରୁ କେବଳ ତାମିଲନାଡୁ 15.5% ଅଭିବୃଦ୍ଧି ହାସଲରେ ସକ୍ଷମ ହୋଇପାରିଛି। ରିପୋର୍ଟ ଅନୁଯାୟୀ ଓଡ଼ିଶା ତଳକୁ ରାଜସ୍ଥାନର ମୁଣ୍ଡପିଛା ଅଭିବୃଦ୍ଧି 14% ରହିଛି। ସମାନ ଅବଧି ମଧ୍ୟରେ କର୍ଣ୍ଣାଟକର ମୁଣ୍ଡପିଛା ଅଭିବୃଦ୍ଧି 13% ରହିଥିବା ବେଳେ ମଧ୍ୟପ୍ରଦେଶର 9%, ବିହାରର 6.3%, ଉତ୍ତରାଖଣ୍ଡର 5.7% ଏବଂ ମହାରାଷ୍ଟ୍ରର 5.3% ରହିଛି। ନବୀନଙ୍କ ବଳିଷ୍ଠ ନେତୃତ୍ୱ ଏବଂ ଦୂରଦର୍ଶୀ ନୀତି ହିଁ ରାଜ୍ୟକୁ ଅର୍ଥନୀତି କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଏକ ନୂଆ ପରିଚୟ ଦେଇପାରିଛି ବୋଲି ଅର୍ଥନୀତି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ନିକଟରେ ମଧ୍ୟ ସମାନ ଧରଣର ଏକ ରିପୋର୍ଟ ପ୍ରକାଶ ପାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର 2024 ରିପୋର୍ଟରେ ବିଭିନ୍ନ ରାଜ୍ୟର ସାପେକ୍ଷ ମୁଣ୍ଡପିଛା ଆୟ ନେଇ ବିସ୍ତୃତ ତଥ୍ୟ ଉଲ୍ଲେଖ ରହିଥିଲା। ଉକ୍ତ ରିପୋର୍ଟ ଅନୁଯାୟୀ 2000 2001ରେ ରାଜ୍ୟରେ ସାପେକ୍ଷ ମୁଣ୍ଡପିଛା ଆୟ 55.8% ରହିଥିବା ବେଳେ 2023-24ରେ ଏହା 88.5%ରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି 23 ବର୍ଷ ମଧ୍ୟରେ ଓଡ଼ିଶାର ସାପେକ୍ଷ ମୁଣ୍ଡପିଛା ଆୟରେ 58.60% ଅଭିବୃଦ୍ଧି ଘଟିଥିବା ବେଳେ ଏ କ୍ଷେତ୍ରରେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଆସାମ, ହରିୟାଣା ପରି ବଡ଼ ରାଜ୍ୟମାନେ ବହୁ ପଛରେ ରହିଥିଲେ। କେବଳ ସାପେକ୍ଷ ମୁଣ୍ଡପିଛା ଆୟ ନୁହେଁ, ଋଣ ରାଜସ୍ୱ ବଳକା ସ୍ଥିତି ଏବଂ ରାଜସ୍ୱ ନିଅଣ୍ଟ କ୍ଷେତ୍ରରେ ଓଡ଼ିଶା ଦେଶର ବଡ଼ ବଡ଼ ରାଜ୍ୟ ତୁଳନାରେ ବେଶ ଆଗରେ ରହିଆସିଛି। ଏଫ୍ଆଇବିଏମ୍ ଆଇନ ଅନୁସାରେ ଜିଏସ୍ଡିପିର 25% ପର୍ଯ୍ୟନ୍ତ ଋଣ କରିବାକୁ ଅନୁମତି ଥିବାବେଳେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ଛାଡ଼ିବା ସମୟରେ ଏହା 12%ରୁ କମ୍ ରହିଥିଲା। ସେହିପରି ରାଜ୍ୟର ରାଜସ୍ୱ ନିଅଣ୍ଟ 3% ଠାରୁ କମ୍ ରହିଥିଲା। ଅପରପକ୍ଷେ ରାଜସ୍ୱ ବଳକା ରାଜ୍ୟ ଭାବେ ଓଡ଼ିଶା ଦେଶର ଶ୍ରେଷ୍ଠ ତିନୋଟି ରାଜ୍ୟ ମଧ୍ୟରେ ରହିଥିଲା। ଓଡ଼ିଶାର ଏପରି ଅର୍ଥନୈତିକ ସ୍ଥିତି କେବଳ ଶୃଙ୍ଖଳିତ ଏବଂ ଦୂରଦର୍ଶୀ ଆର୍ଥିକ ପରିଚାଳନା ନୀତି ପାଇଁ ସମ୍ଭବପର ହୋଇପାରିଥିଲା ବୋଲି ମତ ପ୍ରକାଶ ପାଇଛି।